କାନ୍ଦି କାନ୍ଦି ସ୍ୱାମୀଙ୍କ ପାର୍ଥିବ ଶରୀର ନିକଟକୁ ଧାଇଁ ଯାଉଛି ସ୍ତ୍ରୀ। ପାଞ୍ଚ ପାଞ୍ଚଟି ସ୍ତ୍ରୀ ଆଜି ବିଧବା ସାଜି ଯାଇଛନ୍ତି। ପାଞ୍ଚ ପୋଲିସ ସ୍ୱାମୀଙ୍କ ପାର୍ଥିବ ଶରୀର ନିକଟରେ ବସି ରାହା ଛାଡ଼ି କାନ୍ଦୁଛନ୍ତି। ସ୍ୱାମୀଙ୍କ ମର ଶରୀରକୁ ଦେଖି ସ୍ତ୍ରୀର ଫାଟି ଯାଉଛି ଛାତି। ଆଉ ପାଞ୍ଚ ପାଞ୍ଚ ଜଣ ସ୍ତ୍ରୀଙ୍କ ମଥାରୁ ଲିଭି ଯାଇଛି ସିନ୍ଦୁର, ହାତରୁ ଭାଙ୍ଗିଗଲା ଶଙ୍ଖା। ସାତ ଜନ୍ମର ସାଥୀ ହୋଇ ରହିବାକୁ କଥା ଦେଇଥିଲେ, ହେଲେ ଅଧା ବାଟରେ ଆମକୁ ଛାଡ଼ି ଚାଲିଗଲ। କେମିତି ବଞ୍ଚିବୁ? ତମେ ମୋର ସବୁ ଥିଲ, ଏବେ ତମେ ଚାଲିଗଲ, ତମ ବିନା ଆମେ କେମିତି ବଞ୍ଚିବୁ? ଏମିତି କହି ଏ ପାଞ୍ଚ ପାଞ୍ଚ ଜଣ ସ୍ତ୍ରୀ ଛାତି ଫଟେଇ କାନ୍ଦୁଛନ୍ତି, ପାଗଳି ହୋଇଯାଉଛନ୍ତି ସ୍ୱାମୀଙ୍କ ପାର୍ଥିବ ଶରୀର ଦେଖି। ଆଉ ଶେଷ ଥର ପାଇଁ ସ୍ୱାମୀଙ୍କ ମୃତ ଦେହକୁ କୁଣ୍ଢେଇ ମନ ଭରି ଗେଲ କରି ପକାଉଛନ୍ତି। କେତେ କଣ ମନରେ ଥିବା ଦୁଃଖ କଷ୍ଟକୁ କହି ପକାଉଛନ୍ତି, ରାଗ ରୁଷାକୁ କହି ଯେତେ ଡାକିଲେ ବି ଆଉ ସେମାନେ ଉଠୁନାହାନ୍ତି। ଧାଡ଼ି ହୋଇ ଥୁଆ ହୋଇଛି ପାଞ୍ଚ ପାଞ୍ଚ ଜଣଙ୍କ ପାର୍ଥିବ ଶରୀର। ଘଡ଼ିକୁ ଘଡ଼ି ଚାଲିଯାଉଛି ସ୍ତ୍ରୀମାନଙ୍କର ଚେତା। ଆଉ ଚେତା ଫେରିଲେ ପୁଣି ପାଗଳି ପରି ସ୍ୱାମୀଙ୍କୁ ଖୋଜି ବୁଲୁଛନ୍ତି। ଜଣେ ନୁହେଁ, ପାଞ୍ଚ ପାଞ୍ଚ ଜଣ ସ୍ତ୍ରୀଙ୍କ ଦୁନିଆ ଓଲଟ ପାଲଟ ହୋଇଯାଇଛି। ସଂସାର ଉଜାଡ଼ି ଦେଇଛି ଟ୍ରେଲର।
ଏ ବେଟା ଦେବ ଏ ମୋର ଦେବ।
ଝାରସୁଗୁଡ଼ା ଜିଲ୍ଲାବାସୀଙ୍କ ଆଖିରେ ଲୁହ। ଭୟଙ୍କର ଦୁର୍ଘଟଣାରେ ପୋଲିସ ବୋଲେରୋକୁ ଧକ୍କା ଦେଲା ଟ୍ରେଲର, ଯାହାଫଳରେ ଗୁଣ୍ଡ ହୋଇଗଲା ପୋଲିସ ଭ୍ୟାନ୍। ଆଉ ଚାପି ହୋଇ ମରିଗଲେ ପାଞ୍ଚ ପୋଲିସ କର୍ମଚାରୀ। ବାପା ମା ଛୁଆମାନେ ସମସ୍ତେ କାନ୍ଦୁଛନ୍ତି। ଗାଁରେ ପାର୍ଥିବ ଶରୀର ପହଞ୍ଚିବା ପରେ ଏ ହେଉଛି ସେଇ ଦୃଶ୍ୟ। ପୁରା ପରିବେଶ କାନ୍ଦ ବୋବାଳିରେ ଫାଟି ପଡୁଛି। କାନ୍ଦୁଛି ଝାରସୁଗୁଡ଼ା ଜିଲ୍ଲା। ଶହ ଶହ ଲୋକଙ୍କ ଆଖିରେ ଭରିଯାଇଛି ଲୁହ। କେହି ବି ଏ ଦୃଶ୍ୟକୁ ଦେଖି ସହନ କରିପାରୁନାହାନ୍ତି। ଆଖି ପିଛୁଳାକେ ପାଞ୍ଚ ପୋଲିସ କର୍ମଚାରୀଙ୍କ ପାର୍ଥିବ ଶରୀର ଗାଁରେ ପହଞ୍ଚିବା ପରେ ପୁରା ଗାଁ ଆଜି କାନ୍ଦୁଛି। ପାଞ୍ଚ ଜଣ ସ୍ତ୍ରୀଙ୍କ ମଥାରୁ ଲିଭି ଯାଇଛି ସିନ୍ଦୁର। ଏ ଦୃଶ୍ୟକୁ କେହି ଆଖିରେ ଦେଖି ପାରୁନାହାନ୍ତି। ସମସ୍ତଙ୍କ ହୃଦୟ ଫାଟି ପଡୁଛି। ଏମିତି ମୃତ୍ୟୁରେ ପୁରା ଝାରସୁଗୁଡ଼ାବାସୀ ଭାଙ୍ଗି ପଡ଼ିଛନ୍ତି। ପାଞ୍ଚ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ପୁରା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି।
ଏ ବେଟା ଦେବ ଏ ମୋର ଦେବ।
ମୃତ ପାଞ୍ଚ ପୋଲିସ କର୍ମଚାରୀଙ୍କ ସାଙ୍ଗସାଥୀମାନେ ରୁଣ୍ଡ ହୋଇଛନ୍ତି। ଜଣକ ପରେ ଜଣେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଆଉ ଆଖିରୁ ଝରି ପଡୁଛି ଲୁହ। କେହି ବି ବିଶ୍ୱାସ କରିପାରୁନାହାନ୍ତି। ରାତିରେ ଡ୍ୟୁଟିରେ ଦେଖା ହୋଇଥିଲେ ପାଞ୍ଚ ପୋଲିସ ସାଥୀମାନେ। ଆଉ କେତେ ହସ ଖୁସିରେ ପେଟ୍ରୋଲିଂ କରିବାକୁ ବାହାରି ପଡ଼ିଥିଲେ। ହେଲେ କିଏ ବା ଜାଣିଥିଲା ଏଥର ପେଟ୍ରୋଲିଂ କରିବା ତାଙ୍କ ଜୀବନର ଶେଷ ଦିନ ହୋଇଯିବ ବୋଲି। ପାଞ୍ଚ ପାଞ୍ଚ ଜଣଙ୍କ ପାର୍ଥିବ ଶରୀରକୁ ଦେଖି ସାଥୀ ପୋଲିସ କର୍ମଚାରୀମାନେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ଶ୍ରଦ୍ଧାଞ୍ଜଳି ଦେବାକୁ ହାତ ଯାଉନି, ହାତ ଥର ଥର ହୋଇ ଉଠୁଛି। ଛାତିର କୋହକୁ ରୋକି ପାରୁନାହାନ୍ତି କେହି ବି। ଆଖିରେ ଭରି ଯାଉଛି ଲୁହ। ଝାରସୁଗୁଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ପୋଲିସ ଭ୍ୟାନ୍ ହୋଇଯାଇଛି ଗୁଣ୍ଡ। ଆଉ ସେ ପୋଲିସ ଭ୍ୟାନ୍ ଭିତରେ ପାଞ୍ଚ ଜଣ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ଆଜି ଭୋର ସମୟରେ ଏକ ଦ୍ରୁତଗାମୀ ଟ୍ରେଲର ପୋଲିସ ଭ୍ୟାନ୍କୁ ଧକ୍କା ଦେଇଥିଲା। ମୁହାଁମୁହିଁ ଧକ୍କା ହେବା ଫଳରେ ପୋଲିସ ଭ୍ୟାନ୍ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଆଉ ପାଞ୍ଚ ଜଣ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ଏହା ସହ ଅନ୍ୟ ଦୁଇ ଜଣ ଗୁରୁତର ହୋଇପଡ଼ିଛନ୍ତି। ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଆଉ ଗାଁରେ ପହଞ୍ଚିଛି ପାଞ୍ଚ ଜଣ ପୋଲିସ କର୍ମଚାରୀଙ୍କ ପାର୍ଥିବ ଶରୀର। ସେ ଦୃଶ୍ୟକୁ ଦେଖି ସମସ୍ତେ କାନ୍ଦୁଛନ୍ତି। ଝାରସୁଗୁଡ଼ାରୁ ଶିବଶଙ୍କରଙ୍କ ସହ ରଶ୍ମିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।